ଆମର ଦାବି ନ୍ୟାଯ୍ୟ ଦାବି, ଆମର ଦାବି ନ୍ୟାଯ୍ୟ ଦାବି।
ବାଲେଶ୍ଵରରେ ୧୦୮ ଆମ୍ଵୁଲେନ୍ସ କର୍ମଚାରୀଙ୍କ ପ୍ରତିବାଦ। କର୍ମଚାରୀଙ୍କୁ 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା କାର୍ଯ୍ୟରେ ଲଗାଯାଉଥିବା ଅଭିଯୋଗ କରି ୧୦୮ ଆମ୍ଵୁଲେନ୍ସ କର୍ମଚାରୀ ସଂଘ ବାଲେଶ୍ୱର ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଏହି ପ୍ରତିବାଦ କରିଥିଲେ। ସେମାନେ ଏକ କମ୍ପାନୀ ଅଧୀନରେ ରହି କାର୍ଯ୍ୟ କରୁଥିବା ବେଳେ ଉକ୍ତ କମ୍ପାନୀ 12 ଘଣ୍ଟା କର୍ମଚାରୀକୁ କାର୍ଯ୍ୟ କରାଉଛନ୍ତି, ମାତ୍ର ସେହି ଅନୁସାରେ ଦରମା ଦେବା ପରିବର୍ତ୍ତେ 8 ଘଣ୍ଟାର ଦରମା ପ୍ରଦାନ କରୁଛନ୍ତି। ଏନେଇ ସେମାନେ ପୂର୍ବରୁ ଅଭିଯୋଗ କରିଥିଲେ, ମାତ୍ର ଦାବି ପୂରଣ ନ ହେବାରୁ ପୁଣି ପ୍ରତିବାଦ କରିଥିଲେ। ସେପଟେ କମ୍ପାନୀର ଅପରେସନ ମ୍ୟାନେଜର କହିଛନ୍ତି, ଏପ୍ରିଲ 9 ତାରିଖରେ ସମ୍ପୃକ୍ତ କମ୍ପାନୀ ଏଚ୍ଆର୍ ଜିଲ୍ଲାରେ ପହଞ୍ଚି କର୍ମଚାରୀଙ୍କ ସହ ଆଲୋଚନା ପରେ ଏ ସମ୍ପର୍କରେ ପଦକ୍ଷେପ ନେବେ। ଯଦି କମ୍ପାନୀ କର୍ତ୍ତୃପକ୍ଷ ଦାବି ନ ଶୁଣନ୍ତି, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବା ନେଇ ସଂଘ ଚେତାବନୀ ଦେଇଛନ୍ତି।
ଶୁଭେନ୍ଦ୍ର ସାମଲ, ଅଲ୍ ଓଡ଼ିଶା ୧୦୮ ୟୁନିୟନର ଚେୟାରମ୍ୟାନ୍ ଓ ଆଡ଼ଭାଇଜର ଅଛି। ବିଗତ ଦିନରେ 18ଟା ଦାବି ଆମେ ଦେଇଥିଲୁ ଯେ କି ପିଲାମାନେ ନିର୍ଯାତିତ ହେଉଛନ୍ତି। ଯେ କି ଆମର ପ୍ରଥମ ଦାବି ହେଉଛି, ଆମେ 12 ଘଣ୍ଟା କାମ କରୁଛୁ କିନ୍ତୁ 8 ଘଣ୍ଟାର ପ୍ରାପ୍ୟ ପାଉଛୁ। ଏଇଟା ହେଉଛି ମୁଖ୍ୟ ଦାବି। ସେଥିପାଇଁ ଲେବର କମିଶନଙ୍କ ପାଖରେ ଆମେ ଦେଇଥିଲୁ, ଡିଷ୍ଟ୍ରିକ୍ଟ ଲେବର କମିଶନଙ୍କ ପାଖରେ ବାଲେଶ୍ୱରରେ। ସେ ଅଲରେଡ଼ି ଏଇଟା ସେକେଣ୍ଡ ଡେଟ୍। ସେକେଣ୍ଡ ଡେଟ୍ରେ ସେ ମଧ୍ୟ ବହୁତ କଥା କହିଲେ ଯେ ଏଇଟା ହେଉଛି ପିଲାଙ୍କର ଲିଗାଲି ଏଇଟା 100% ପିଲାମାନେ ପାଇବେ। ୧୦୮ ପିଲାମାନେ ଯେଉଁମାନେ କରୁଛନ୍ତି, ଏଇଟା 100% ପାଇବେ। ଯେ କି 12 ଘଣ୍ଟା କାମ କରିବା କୌଣସି ଲେବର ଲରେ ନାହିଁ, ମାନେ ଇଏରେ ନାହିଁ, ଲେବର ଲରେ କିଛି ନାହିଁ। ଏଇଟା ସମ୍ପୂର୍ଣ୍ଣ ଶ୍ରମ ଆଇନ ଉଲ୍ଲଙ୍ଘନ ହେଉଛି। ଆଉ ଆପଣମାନେ 12 10 ଘଣ୍ଟା ନିଶ୍ଚିତ କାମ କରାଇବେ ଆଉ ଓଟି ନିଶ୍ଚିତ ଦେବେ। ଯେଉଁ ଓଟିକି ଆମେ 72 ଟଙ୍କା ପାଉଥିଲୁ, ଏଇଟା ଯାଇକି ସମ୍ପୂର୍ଣ୍ଣ ଭୁଲ। ଆମେ 110 ଟଙ୍କା ଓଟି ପାଇବା ଜାଗାରେ ଆମକୁ 72 ଟଙ୍କା ଓଟି ଦିଆଯାଉଥିଲା, ଯେ କି 12 ଘଣ୍ଟା ପରେ। ଏଇଟା ଆମେ 8 ଘଣ୍ଟା ପରେ ପାଇବୁ। ଏବେ ଚାଲିଛି, ସେଇଟା କଣ୍ଟିନ୍ୟୁ ଚାଲିଛି। ଆଜି ଗୋଟେ ନୋଟିସ୍ ହେଉଛି ଯେ କି ଏନ୍ଏଚ୍ଏମ୍କୁ ନୋଟିସ୍ ହେଉଛି ଆଉ ଆମର କମ୍ପାନୀ ଜେଡ୍ଏଚ୍ଏଲ୍କୁ ନୋଟିସ୍ ହେଉଛି। ଏଇଟା ହେଉଛି ପିଲାଙ୍କର ନିଶ୍ଚିତ ଅଧିକାର, ନିଶ୍ଚିତ ସେମାନେ ଜିତିବେ। ଏଇଟା ସେକେଣ୍ଡ ଡେଟ୍ ଥିଲା ଯେ କି ତାଙ୍କୁ କୁହାଯାଇଥିଲା କି ଆପଣ ଡକୁମେଣ୍ଟ ଆଣନ୍ତୁ। ପିଲାମାନଙ୍କର ଏଇ ଯେଉଁ ଉପରେ 12 ଘଣ୍ଟା 8 ଘଣ୍ଟା କହୁଛନ୍ତି, 12 ଘଣ୍ଟା କାମ କରୁଛନ୍ତି, 8 ଘଣ୍ଟା କାହିଁକି ପ୍ରାପ୍ୟ ପାଉଛନ୍ତି, ତା ଉପରେ ତାଗିଦ କରାହେଲା କମ୍ପାନୀ କର୍ତ୍ତୃପକ୍ଷଙ୍କୁ। ଆଉ ଆମକୁ ମଧ୍ୟ କୁହାଗଲା ଏଇଟା 8 10 ଘଣ୍ଟାରୁ କୌଣସି ବିନିମୟରେ ଅଧିକା ପିଲାଙ୍କୁ ଖଟେଇ ପାରିବ ନାହିଁ। ପିଲାଙ୍କର ଜୀବନହାନି ହେଉଛି, ଆକ୍ସିଡେଣ୍ଟ ହେଉଛି। ନାଇଁ, ଆମର ୧୦୮ରେ ଫାର୍ମାସିଷ୍ଟ ଅଛନ୍ତି, ପାଇଲଟ ଅଛନ୍ତି, ଡ୍ରାଇଭର ଅଛନ୍ତି ଆଉ ଆଟେଣ୍ଡାଣ୍ଟ ଅଛନ୍ତି। ଏଇଟା ଆମେ କଣ୍ଟିନ୍ୟୁ 11 ବର୍ଷ ହେଲା ଖଟୁଥିଲୁ। ଯେହେତୁ ୟୁନିୟନ ନଥିଲା ଷ୍ଟ୍ରଙ୍ଗ, ଆମେ ପ୍ରତିବାଦ କରୁନଥିଲୁ। ଏବେ ଯେହେତୁ ଆମେ ପ୍ରତିବାଦ କରୁଛୁ, ପ୍ରତିବାଦ ନୁହେଁ, ଏଇଟା ହେଉଛି ଆମର ନ୍ୟାଯ୍ୟ ଦାବି। ଏଥିରେ କେହି ଅଟକେଇ ପାରିବେନି। ମୁଁ 100% କହୁଛି, କମ୍ପାନୀ କର୍ତ୍ତୃପକ୍ଷ ହୁଅନ୍ତୁ ବା ଅଲ୍ ଇଣ୍ଡିଆରେ ଯେକୌଣସି ଆଡ଼ଭୋକେଟ୍ ଆସନ୍ତୁ, ଯଦି ମୋତେ ପ୍ରମାଣ କରିକି ଦେଖେଇଦେବେ ପିଲାମାନେ ଏଇଟା ଭୁଲ କହୁଛନ୍ତି ବୋଲି, ଆମେ ନିଶ୍ଚିତ ଚାକିରି ମୁଁ ଛାଡ଼ିଦେବି। ଏଇଟା ନ୍ୟାଯ୍ୟ ଦାବି, କୌଣସି ଲରେ ନାହିଁ। 1961, 1961ରେ ଆଉ 15 ଆଣ୍ଡ 16ରେ ଅଛି, ଓଜେସ୍ ଉପରେ ଅଛି ଯେ କି ଏଇଟା ସମ୍ପୂର୍ଣ୍ଣ ସେ ମିଛ କଥା। ବର୍ଷ ହେଲା ଅଭିଯୋଗ ହେଇଥିଲା, ଯେହେତୁ ଷ୍ଟ୍ରଙ୍ଗ ହେଉନଥିଲା କମ୍ପାନୀ କର୍ତ୍ତୃପକ୍ଷ ବା ସେମାନେ ଆମକୁ ନିର୍ଯାତନା ଦେଉଥିଲେ, ଚାକିରିରୁ ବହିଷ୍କାର କରାଉଥିଲେ। ଏଇ ଉପରେ ଆମେ ଆଲୋଚନା କରିଥିଲୁ ଯେ ଏଇ ଚାକିରି ଫାକିରି ପିଲାଙ୍କର ଯେଉଁ ଯାଉଥିଲା ହାରି, ତେଣୁକରି ସେ ଡରିକି କହୁନଥିଲେ। କିନ୍ତୁ ଯେହେତୁ ଆମେ ଗୋଟେ ଅଲ୍ ଓଡ଼ିଶା ସ୍ତରରେ ଆମେ ୟୁନିୟନ କଲୁ, ଆମେ ରେଜିଷ୍ଟ୍ରେସନ କଲୁ, ଆମେ ସରକାରଙ୍କ ପାଖରୁ ଧରିକି କମ୍ପାନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଏଇ କମ୍ପ୍ଲେନଟା ଦୁଃଖ ଜଣେଇଛୁ ଆମେ।
ପ୍ରଦୀପ କୁମାର ଦାସ, ମୁଁ ଅଲ୍ ଓଡ଼ିଶା ୧୦୮ ଆମ୍ଵୁଲେନ୍ସ କର୍ମଚାରୀ ମହାସଂଘର ଭାଇସ୍ ଚେୟାରମ୍ୟାନ୍ ଅଛି। କାର୍ଯ୍ୟାଳୟରୁ ବହୁତ ସମସ୍ୟା ଅଛି। ଆମର ଦୁଃଖ କହିଲେ ନ ସରେ। ଆମେ 12 ଘଣ୍ଟା ଲେଖା ପ୍ରତ୍ୟେକ ଦିନ କାମ କରୁଛୁ, 8 ଘଣ୍ଟାର ପ୍ରାପ୍ୟ ପାଉଛୁ, ଯାହାକୁ ବୋଧେ ମିଳିତ ଆନୁକୂଲ୍ୟରେ ହଡ଼ପ ହେଉଛି। ସେ ପଇସାକୁ ଆମର କମ୍ପାନୀ କର୍ତ୍ତୃପକ୍ଷ କେଉଁ ଲ, କେଉଁ ନିୟମ ମାନେ ବାଧ୍ୟତାମୂଳକ କରି ଆଜି କେତେ ଯେ ନିରୀହ ଜୀବନ, ଏ ଯେଉଁ ଶ୍ରମିକମାନଙ୍କୁ ଆପଣ ଦେଖୁଛନ୍ତି, ଏମାନଙ୍କର ନିରୀହ ଜୀବନକୁ ମାରି ଦେଇଛନ୍ତି ସେମାନେ 12 ଘଣ୍ଟା ଲେଖା, 14 ଘଣ୍ଟା ଲେଖା, 18 ଘଣ୍ଟା କାମ କରେଇକି। ଯେତେ ବି ଆଜି ପର୍ଯ୍ୟନ୍ତ ୧୦୮ ଆମ୍ଵୁଲେନ୍ସ ଆକ୍ସିଡେଣ୍ଟ ହେଇଛି, କେବଳ ତାଙ୍କମାନଙ୍କର ଫଲ୍ଟ। କିନ୍ତୁ ନିରୀହ ଶ୍ରମିକମାନଙ୍କୁ କହିବେ ତମେ ମଦ ପିଇଛ, ତମେ ଇଏ କରିଛ, ସେ କରିଛ କହିକି ତାଙ୍କୁ ଦୋଷାରୋପ ଦେଉଛନ୍ତି। କିନ୍ତୁ ତାଙ୍କର ଫଲ୍ଟକୁ ସେ ଆଜି ପର୍ଯ୍ୟନ୍ତ ସରକାର ଦେଖିପାରୁନାହାନ୍ତି। ତେଣୁ ଏ ଶ୍ରମିକମାନଙ୍କର ଆବାଜକୁ ନିଶ୍ଚିନ୍ତ ଭାବରେ ଆମେ ବଡ଼ ଧରଣର କରିବୁ। ଯେହେତୁ ଆମକୁ ମୋଟର ଭେହିକିଲ ଆକ୍ଟ ଯୋଉ MTW act ଅଛି, ସେଇଠି କହୁଛି ବି ଜଣେ ଡ୍ରାଇଭର 10 ଘଣ୍ଟା ପର୍ଯ୍ୟନ୍ତ, ଆଟଲିଷ୍ଟ 10 ଘଣ୍ଟା ପର୍ଯ୍ୟନ୍ତ ସେମାନେ କାମ କରିବେ ପାରିବେ, ତା ଉର୍ଦ୍ଧ୍ୱ କରିପାରିବେନି। କିନ୍ତୁ ଏମାନେ କୌଣସି ନିୟମ ଆଣି ବିନା ରେଷ୍ଟରେ ପିଲାମାନଙ୍କୁ କାମ କରାଉଛନ୍ତି। ଆଗରୁ ଯୋଉଠି 3000 କିଲୋମିଟର ଗାଡ଼ି କରୁଥିଲା, ଏବେ 10,000 କିଲୋମିଟର ଗାଡ଼ି କରୁଛି। ସେ ଅନୁପାତରେ ସେମାନଙ୍କୁ ପାରିଶ୍ରମିକ ନାହିଁ, ସେ ଅନୁପାତରେ ପିଲା ରହୁନାହାନ୍ତି। ଏ ଗୋଟେ ଠକ କମ୍ପାନୀ ଆବୁଡ଼ରେ ଏମିତି ପଡ଼ିଯାଇଛୁ ଯେ ଆମ ଜୀବନ ବର୍ତ୍ତମାନ ବାଜିରେ ଲାଗିଛି। ତେଣୁ ଏ ଜୀବନକୁ ବଞ୍ଚିବା ପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କ ନିକଟରେ ଯେ ଆଜି ଆମ ଜୀବନ ସରକାରଙ୍କ ହାତରେ ଅଛି, ଏ ଶ୍ରମିକମାନଙ୍କର ଜୀବନ, ତେଣୁ ସେମାନେ ରକ୍ଷା କରିବେ। 442 ଟଙ୍କା, ତା ଦେହରେ ସବୁ କଟି କାଟିକି 370 80 ଟଙ୍କା। ତା ଦେହରେ ଯଦି କୌଣସି ପେସେଣ୍ଟକୁ କୌଣସି କାରଣରୁ ଖାଇ ବସିଥିବୁ, କେସ୍ ଗୋଟେ ନେଇନଥିବୁ, ସେ 370 ଟଙ୍କା ବି କଟିଗଲା। ପୁରା ମାଗଣା ଖଟିବାକୁ ପଡୁଛି ଦିନେ ଦିନେ, ପୁରା ମାଗଣା। ମାନେ 7-8 ହଜାର ଟଙ୍କା ଦରମା ମାସରେ ଆସିବାକୁ କଷ୍ଟକର ବର୍ତ୍ତମାନ ପରିସ୍ଥିତିରେ। ଲ କହୁଛି, ଆମର ଦାବି ଯେନ୍ତା ଯୋଉ ଲ କହୁଛି, ଯୋଉ ଇଣ୍ଡିଆ ବେସିସରେ ଯୋଉ ଲ କହୁଛି, ସେ ଲ ଅନୁସାରେ ଆମକୁ ପ୍ରାପ୍ୟ ହେଉଛି। ଆଉ ଆମେ ଏବେ ବହୁତ ବହୁତ ଖୁସି ସରକାରଙ୍କ ପାଖରେ ଯେ ଆମ କାମକୁ ଦେଖି ସରକାର ଆମ ପାଇଁ ଗୋଟେ ଭତ୍ତା ଲାଗୁ କଲେ, ଯୋଉଟାରେ ଆମ ଡ୍ରାଇଭର ମାନଙ୍କୁ 5000 ଟଙ୍କା ଆଉ 3000 ଟଙ୍କା। କିନ୍ତୁ ଏ ଯୋଉ କମ୍ପାନୀ ନଉଛି, ଇଏ ପଇସା ଆମକୁ ଦଉନି, ଆମକୁ ବହୁତ ନିର୍ଯାତନାର ଶିକାର ହଉଛୁ। ତେଣୁ ନିଶ୍ଚିନ୍ତ ଭାବରେ ଆମର ଶ୍ରମ ଅଧିକାରୀଙ୍କ ପାଖରେ ବିଶ୍ୱାସ ଭରସା ନହେଲେ ଆଗାମୀ ଦିନରେ ରୋଗୀ ସେବା କଦାପି ବାଧାପ୍ରାପ୍ତ କରିବୁନି, କାହିଁକିନା ପ୍ରତିଟି ଜୀବନ ଆମ ପ୍ରତି ମୂଲ୍ୟବାନ ଅଛି। କିନ୍ତୁ କମ୍ପାନୀକୁ ଉଚିତ ଜବାବ ଦେବୁ, କମ୍ପାନୀ ଘେରାଉ କରିବୁ, ସରକାରଙ୍କୁ ଘେରାଉ କରିବୁ, କିନ୍ତୁ ଗାଡ଼ି ଚାଲିବ, ଲୋକ ହଇରାଣ ହେବେନି। ମାନେ ଆମେ ଭୋକିଲା ରହିବୁ ବୋଲି, ଆମେ ମରିଯିବୁ ବୋଲି ଲୋକଙ୍କୁ ମାରିଦେବୁନୁ। ଆମେ ଭୋକିଲା ଅଛୁ ତ ଅଛୁ, 11 ବର୍ଷ ହେଲାଣି ଭୋକିଲା ଅଛୁ, ଆହୁରି ଭୋକିଲା ରହିବୁ, କିଛି ଅସୁବିଧା ନାହିଁ। କିନ୍ତୁ ଲୋକ ବଞ୍ଚିଥିବା ଦରକାର। ଲୋକଙ୍କ ପାଇଁ ଆମେ କାମ କରୁଛୁ, କରୁଥିବୁ, ସବୁଦିନ କରିବୁ, କିନ୍ତୁ ଆମ ପ୍ରାପ୍ୟ ଆମେ ଛଡ଼େଇକି ଆଣିବୁ ଯଦି ଆଗାମୀ ଦିନ ନ ମିଳେ।
ମୁଁ ଆସିଥିଲି ଆଜି ସାର୍ଙ୍କୁ ଯାହା ସବମିଶନ କରିବା ପାଇଁ, ସେ ତାର ଉତ୍ତର ନେକ୍ସଟ ଡେଟ୍ ଏପ୍ରିଲ 8 9 ତାରିଖ ଦିନ ସବମିଟ୍ ହେବ। ଉତ୍ତର ମୁଁ ଦେଇପାରିବିନି, ତ ଆସିବେ। ହଁ, ମୁଁ ଅପରେସନରେ ଅଛି। ଏପ୍ରିଲ 9 ତାରିଖ ଡେଟ୍ ଫିକ୍ସ ହେଇଛି। ସେଟା ଡିଏଲ୍ ସାର୍, ଡିଏଲ୍ଓ ସାର୍ ହିଁ କରିପାରିବେ ନା। ଯାଉଛି ବର୍ତ୍ତମାନ, ଭିଜିଟ୍ରୁ ଆସିଲା ପରେ ଆଲୋଚନା କମ୍ପ୍ଲିଟ୍ ହେବ, ତାପରେ ମୁଁ କହିଦେବି, ହେଲା କି? ସାର୍ ବର୍ତ୍ତମାନ ଭିଜିଟ୍ରେ ଯାଉଛନ୍ତି ଗୋଟେ ଅବଜରଭେସନରେ, ତାରି ଭିତରେ ଗୋଟେ କମ୍ପ୍ଲେନ୍ ଅଛି, ସେଟା ଛାଡ଼ନ୍ତୁ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।